ରାଜ୍ୟ ସରକାରଙ୍କ ରହିଛି ବିଜୁ ବିରୋଧୀ ମନୋଭାବ। ମାର୍ଚ୍ଚ 5ରେ ପଞ୍ଚାୟତିରାଜ ଦିବସ ପାଳନ ନ କରିବାକୁ ଦୃଢ଼ ବିରୋଧ କରିଛି ବିଜୁ ଜନତା ଦଳ। ପଟ୍ଟାମୁଣ୍ଡାଇ ପଞ୍ଚାୟତିରାଜ ବ୍ୟବସ୍ଥା ଓ ମହିଳାଙ୍କୁ କ୍ଷମତାରେ ଅଂଶୀଦାର ବିଜୁବାବୁଙ୍କ ଅବଦାନ। ସରକାରଙ୍କ ଉକ୍ତ ନିଷ୍ପତ୍ତି ରାଜ୍ୟର ବିଭିନ୍ନ ବର୍ଗର ଲୋକଙ୍କୁ ଗଭୀର ଆଘାତ ଦେଇଛି। ବିଜୁବାବୁଙ୍କ ମୂର୍ତ୍ତି ଭଙ୍ଗା ଘଟଣାରେ ମାହାଙ୍ଗା ବିଧାୟକଙ୍କୁ ଗିରଫ କରାଯାଉ। ଅଭିଯୁକ୍ତମାନେ ବିଧାୟକ ଶାରଦା ପ୍ରଧାନଙ୍କ ଘନିଷ୍ଠ ସହଯୋଗୀ। ଲଜ୍ଜାଜନକ ଘଟଣା ଘଟାଇ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେପି। ବିଜୁବାବୁଙ୍କ ନାମକୁ ଲିଭେଇବାକୁ ଅପପ୍ରୟାସ କରାଯାଉଛି। ବିଜେପି ସରକାର ଏଭଳି ହୀନ ମାନସିକତାକୁ ସମଗ୍ର ରାଜ୍ୟବାସୀ ଓ ବିଜୁପ୍ରେମୀ କେବେ ବି ଗ୍ରହଣ କରିବେ ନାହିଁ। ଏହାର ଆମେ ଦୃଢ଼ ପ୍ରତିବାଦ କରୁଛୁ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।